ଅଖିଳଚକ୍ର ୟୁଟ୍ୟୁବ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କବିତା ପାଠୋତ୍ସବରେ ଅଂଶଗ୍ରହଣ କରୁଥିବା କବୟିତ୍ରୀମାନଙ୍କୁ ଆମେ ମଧ୍ୟ ସ୍ୱାଗତ ଜଣାଉଛୁ। ତେବେ ମୋର କହିବା କଥା, ପ୍ରତିଭା ବିନା କାବ୍ୟ ସୃଷ୍ଟିରେ ସ୍ୱକୀୟତା ଆସିପାରିବ ନାହିଁ। ପ୍ରତିଭା ହେଉଛି ଜନ୍ମଗତ, କିନ୍ତୁ ଏହାର ପରିସ୍ଫୁଟନ ହେବା ପାଇଁ ସମୟର ଆବଶ୍ୟକତା ରହିଛି। ଏପରିକି ମହାନ କବିମାନଙ୍କର ମଧ୍ୟ ଆଦ୍ୟ ସୃଷ୍ଟିରେ ସାଧାରଣତଃ ସ୍ୱକୀୟତା ପରିଦୃଷ୍ଟ ହୋଇନଥାଏ। ତେବେ ଆଜିର ଏହି କବିତା ପାଠୋତ୍ସବରେ ଆମର ଯେଉଁ କବୟିତ୍ରୀମାନେ ଯୋଗ ଦେଇଛନ୍ତି, ସେମାନଙ୍କ ମଧ୍ୟରୁ ଶକୁନ୍ତଳା ମହାପାତ୍ର, ସେ ଜଣେ ଶିକ୍ଷୟିତ୍ରୀ, ଭୁବନେଶ୍ୱର। ଶିଶୁ କବିତାରେ ସେ ଜଣେ ସିଦ୍ଧହସ୍ତା, ସାହିତ୍ୟପ୍ରେମୀ, ବିଶେଷତଃ କବି ହିସାବରେ ସେ ଦୀର୍ଘଦିନ ହେବ ତାଙ୍କର କବିତା ଲେଖି ଆସିଛନ୍ତି ଏବଂ କଲମ ଚାଳନା କରି ଆସିଛନ୍ତି। ଅନ୍ୟତମ କବୟିତ୍ରୀ ମମତା ସୁସାରୀ, ବରଗଡ଼ ଅତାବିରା, ସେ ଜଣେ ମହାନ ସାରସ୍ୱତ ସାଧିକା। ସେ ଜଣେ ଗୃହିଣୀ ହେଲେ ବି ମଧ୍ୟ ସାରସ୍ୱତ ସାଧନା ସେ ଏ ଯାବତ୍ ଅବିରତ ଭାବେ ରଖି ଆସିଛନ୍ତି ଏବଂ କବିତା ଲେଖିବା, ସମାଜ ସେବା ତାଙ୍କର ପ୍ରବୃତ୍ତି। ଅନ୍ୟତମ ଜଣେ କବୟିତ୍ରୀ, ସେ ଜଣେ ଛାତ୍ରୀ ଅନିତା ଜେନା, ରମାଦେବୀ ମହିଳା ମହାବିଦ୍ୟାଳୟର ସ୍ନାତକୋତ୍ତର ଛାତ୍ରୀ, କବିତା ପ୍ରେମୀ, ସାରସ୍ୱତ ପ୍ରେମୀ, ଜଣେ ଭଲ ବକ୍ତା ଭାବରେ ଜଣାଶୁଣା। ତ ଏଇ ତିନି ଜଣଙ୍କର କବିତା ଆଜି ଆମେ ଶୁଣିବା। ଆସନ୍ତୁ ତାଙ୍କ କଣ୍ଠରୁ କବିତା ପାଠ ଶୁଣିବା।
ଉପସ୍ଥିତ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ବର୍ତ୍ତମାନ ସମଗ୍ର ବିଶ୍ୱର ଅସହାୟତାକୁ ନେଇ ମୋର ଏ କବିତା ପ୍ରଭୁଙ୍କ ନିକଟରେ ଏକ ଭକ୍ତିପୂତ ନିବେଦନ। କବିତାର ଶୀର୍ଷକ ଯୋଡୁ ଅଛୁ ସର୍ବେକର। ତୁମେ ହିଁ ଉତ୍ପତ୍ତି, ତୁମେ ହିଁ ବିଲୟ, ତୁମେ ହିଁ ଉତ୍ପତ୍ତି, ତୁମେ ହିଁ ବିଲୟ, ସଖା ସହୋଦର ବନ୍ଧୁ, ବିପଦ ବେଳରେ ଡାକୁଅଛୁ ସର୍ବେ, ସାହା ହୁଅ କୃପା ସିନ୍ଧୁ। ବିପଦ ବେଳରେ ଡାକୁଅଛୁ ସର୍ବେ, ସାହା ହୁଅ କୃପା ସିନ୍ଧୁ। ତୁମେ ଯେବେ ସାହା ନହେବ ପ୍ରଭୁ ହେ, ତୁମେ ଯେବେ ସାହା ନହେବ ପ୍ରଭୁ ହେ, କିଏ ହେବ ସାହା କୁହ? ଏ ତ ନୁହେଁ ପ୍ରଭୁ ପରୀକ୍ଷାର ବେଳ, କରୁଣା ବରସି ଦିଅ। ଏ ତ ନୁହେଁ ପ୍ରଭୁ ପରୀକ୍ଷାର ବେଳ, କରୁଣା ବରସି ଦିଅ। ଯେତେ ଯାହା ଦୋଷ କ୍ଷମା କରବାରେ, ଯେତେ ଯାହା ଦୋଷ କ୍ଷମା କରବାରେ, ସଭିଏଁ ତୁମ ସନ୍ତାନ, ଭୋଗିଲେଣି ସବୁ ପାପ ଫଳ ତାଙ୍କ, ହେଲେଣି ତହିନି ମାନ। ଭୋଗିଲେଣି ସବୁ ପାପ ଫଳ ତାଙ୍କ, ହେଲେଣି ତହିନି ମାନ। କେତେ ବା ଦଣ୍ଡିବ, କେତେ ବା ଦଣ୍ଡିବ ପାପୀଙ୍କୁ ପେଶିବ, କରୁଥିବ କଲବଲ। କେତେ ବା ଦଣ୍ଡିବ ପାପୀଙ୍କୁ ପେଶିବ, କରୁଥିବ କଲବଲ। ଦ୍ୱାର ଦେଇ ତୁମେ ବସିଗଲେ ପ୍ରଭୁ, ମିଳିବନି ଥଳକୂଳ। ଦ୍ୱାର ଦେଇ ତୁମେ ବସିଗଲେ ପ୍ରଭୁ, ମିଳିବନି ଥଳକୂଳ। ଦିଅ ହେ ବରସି ତୁମ କୃପାରାଶି, ଦିଅ ହେ ବରସି ତୁମ କୃପାରାଶି, ତ୍ରାହି ତ୍ରାହି ଡାକୁ ସର୍ବେ। ସୃଷ୍ଟି ରକ୍ଷା ପାଇଁ ନିଅ ଅବତାର, ଶାନ୍ତି ବିରାଜୁ ଏ ଭବେ। ସୃଷ୍ଟି ରକ୍ଷା ପାଇଁ ନିଅ ଅବତାର, ଶାନ୍ତି ବିରାଜୁ ଏ ଭବେ। କରୋନା କବଳୁ ରକ୍ଷା କର ପ୍ରଭୁ, କରୋନା କବଳୁ ରକ୍ଷା କର ପ୍ରଭୁ, ତୁମ ଯଶମାନ ରହୁ। କରି କୃପା ବୃଷ୍ଟି ରଖ ତୁମ ସୃଷ୍ଟି, ମହାମାରୀ ନାଶ ଯାଉ। କରି କୃପା ବୃଷ୍ଟି ରଖ ତୁମ ସୃଷ୍ଟି, ମହାମାରୀ ନାଶ ଯାଉ। ଦେଖି ହେଉନି ମୃତ୍ୟୁର ତାଣ୍ଡବ, ଦେଖି ହେଉନି ମୃତ୍ୟୁର ତାଣ୍ଡବ, କ୍ରନ୍ଦନରେ କମ୍ପେ ମହୀ। ଅକାଳ ମୃତ୍ୟୁକୁ କେତେ ବା ଦେଖୁଛ, କେମିତି ପାରୁଛ ସହି। ଅକାଳ ମୃତ୍ୟୁକୁ କେତେ ବା ଦେଖୁଛ, କେମିତି ପାରୁଛ ସହି। କାମ କରୁନାହିଁ ଟଙ୍କା କି କଉଡ଼ି, କାମ କରୁନାହିଁ ଟଙ୍କା କି କଉଡ଼ି, ବିଜ୍ଞାନ ଯୋଡ଼ିଛି ହାତ। ଏ ମହାମାରୀରୁ ତାରଣ କର ହେ ଆର୍ତ୍ତତ୍ରାଣ ଜଗନ୍ନାଥ। ଏ ମହାମାରୀରୁ ତାରଣ କର ହେ ଆର୍ତ୍ତତ୍ରାଣ ଜଗନ୍ନାଥ। ସର୍ବଶକ୍ତିମାନ ସର୍ବଜ୍ଞାତା ଆହେ, ସର୍ବଶକ୍ତିମାନ ସର୍ବଜ୍ଞାତା ଆହେ, ସକଳ ଶକ୍ତି ଆଧାର। ଏ ମହାମାରୀରୁ ରକ୍ଷା ପାଇବାକୁ ଯୋଡୁଅଛୁ ସର୍ବେ କର। ଏ ମହାମାରୀରୁ ରକ୍ଷା ପାଇବାକୁ ଯୋଡୁଅଛୁ ସର୍ବେ କର। ଏ ମହାମାରୀରୁ ରକ୍ଷା ପାଇବାକୁ ଯୋଡୁଅଛୁ ସର୍ବେ।
ନମସ୍କାର। ଏହି ଚ୍ୟାନେଲରେ ମୋ କବିତାକୁ ସ୍ଥାନ ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ମୋ ନାଁ ମମତା ସୁସାରୀ। ଆଜି ମୋର କବିତାର ଶୀର୍ଷକ ହେଲା ଦେଖ ମୁଁ ହସୁଛି। ଆସନ୍ତୁ ଶୁଣିବା ମୋ କବିତା ଦେଖ ମୁଁ ହସୁଛି। ଆଖି ଖୋଲି ଦେଖ, ଆଖି ଖୋଲି ଦେଖ ମୁଁ ହସୁଛି।
ଆଖି ଖୋଲି ଦେଖ ମୁଁ ହସୁଛି। ମୁଁ ହସୁଛି ମାନେ ମୋ ଭିତରେ ସୃଷ୍ଟି ବିପରୀତମୁଖୀ ଶ୍ରାବଣଟିଏ। ମୁଁ ହସୁଛି ମାନେ ମୋ ଭିତରେ ସୃଷ୍ଟି ହୋଇଛି ବିପରୀତମୁଖୀ ଶ୍ରାବଣଟିଏ। ଦେଖ ମୁଁ ହସୁଛି। ତୁମେ ବହୁତ ଚେଷ୍ଟା କଲ, ତୁମେ ବହୁତ ଚେଷ୍ଟା କଲ ମୋତେ ଉପାଡ଼ିବାକୁ, ଭାଙ୍ଗିବାକୁ, ଜଳେଇବାକୁ। ତୁମେ ବହୁତ ଚେଷ୍ଟା କଲ ମୋତେ ଉପାଡ଼ିବାକୁ, ଭାଙ୍ଗିବାକୁ, ଜଳେଇବାକୁ। ତୁମ ସବୁ ଚେଷ୍ଟା ମୋ ଭିତରେ ଏବେ ସମାଧିସ୍ଥ। ତୁମ ସବୁ ଚେଷ୍ଟା ମୋ ଭିତରେ ଏବେ ସମାଧିସ୍ଥ। ଆଉ ତା ଭିତରେ ସୃଷ୍ଟି ନବପଲ୍ଲବିତ ତରୁଣୀଟିଏ। ଆଉ ତା ଭିତରେ ସୃଷ୍ଟି ନବପଲ୍ଲବିତ ତରୁଣୀଟିଏ, ଯାହାର ହସ ବି ବିପରୀତ ଧ୍ୱଂସାଭିମୁଖୀ, ଯାହାର ହସ ବି ବିପରୀତ ଧ୍ୱଂସାଭିମୁଖୀ। ଆଉ ଧ୍ୱଂସାବଶେଷରୁ ଜନ୍ମ ଦେବା ପାଇଁ ନୂତନତ୍ୱକୁ, ଆଉ ଧ୍ୱଂସାବଶେଷରୁ ଜନ୍ମ ଦେବା ପାଇଁ ନୂତନତ୍ୱକୁ। ଦେଖ ମୁଁ ହସୁଛି, ଦେଖ ମୁଁ ହସୁଛି। ତୁ ଭରିଥିଲୁ ମୋ ଭିତରେ, ତୁ ଭରିଥିଲୁ ମୋ ଭିତରେ ଗୋଟିଏ କୋହଳା ଆଗ୍ନେୟଗିରି। ହେଲେ ସେ ଆଗ୍ନେୟଗିରି ପାଲଟି ଯାଇଛି ହିମାଳୟ ପର୍ବତ। ହେଲେ ସେ ଆଗ୍ନେୟଗିରି ପାଲଟି ଯାଇଛି ହିମାଳୟ ପର୍ବତ। ଦେଖ ଥରେ, ଦେଖ ଥରେ, ତୁ ଜିତିବାରେ ଖୁସି ଥିଲୁ ଆଉ ମୁଁ ହାରିବାରେ। ଦେଖ ଥରେ, ତୁ ଜିତିବାରେ ଖୁସି ଥିଲୁ ଆଉ ମୁଁ ହାରିବାରେ। କାହିଁକି ନା ତୋ ଜିତିବାରେ ତୋ ଅବନତି ଆଉ ମୋ ହାରିବାରେ ମୋ ଉନ୍ନତି। କାହିଁକି ନା ତୋ ଜିତିବାରେ ତୋ ଅବନତି ଆଉ ମୋ ହାରିବାରେ ମୋ ଉନ୍ନତି। ସତରେ ଦେଖ ମୁଁ ହସୁଛି, ସତରେ ଦେଖ ମୁଁ ହସୁଛି। ଅମାବାସ୍ୟା ରାତ୍ରିରେ ହିଁ ଲୋକେ ଜହ୍ନକୁ ଖୋଜନ୍ତି। ଅମାବାସ୍ୟା ରାତ୍ରିରେ ହିଁ ଲୋକ ଜହ୍ନକୁ ଖୋଜନ୍ତି। ପୂର୍ଣ୍ଣିମା ରାତ୍ରିରେ ତ କେବଳ ଦେଖନ୍ତି। ଠିକ୍ ସେମିତି ତୁ ପୂର୍ଣ୍ଣିମା ରାତ୍ରିର ଜହ୍ନ ଆଉ ମୁଁ ଅମାବାସ୍ୟା ରାତ୍ରିର। ଠିକ୍ ସେମିତି ତୁ ପୂର୍ଣ୍ଣିମା ରାତ୍ରିର ଜହ୍ନ ଆଉ ମୁଁ ଅମାବାସ୍ୟା ରାତ୍ରିର। ଦେଖ ପୁଣି ଥରେ ମୁଁ ହସୁଛି, ଦେଖ ପୁଣି ଥରେ ମୁଁ ହସୁଛି। ଧନ୍ୟବାଦ।
ନମସ୍କାର, ମୁଁ ଅନିତା ଜେନା। ମୋର କବିତାର ଶୀର୍ଷକ ହେଉଛି ଦୂର ରାଇଜ। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଦୂର ରାଇଜର କେଉଁ ସହରରେ, ଦୂର ରାଇଜର କେଉଁ ସହରରେ, ପ୍ରିୟ ତୁମେ ଅଛ କେଉଁ ଇଲାକାରେ, ପ୍ରିୟ ତୁମେ ଅଛ କେଉଁ ଇଲାକାରେ। ଅମାନିଆ ମନ ମାନେ ନାହିଁ ଜମା, ଅମାନିଆ ମନ ମାନେ ନାହିଁ ଜମା, ବସି ଭାବୁଥାଏ ନିତି ନୂଆ ଭାବନା, ବସି ଭାବୁଥାଏ ନିତି ନୂଆ ଭାବନା। କେତେ ଅସୁମାରି ଆଶା ଥାଏ ମନେ, କେତେ ଅସୁମାରି ଆଶା ଥାଏ ମନେ, କିଛି ସତ ହୁଏ କିଛି ହୁଏନା, କିଛି ସତ ହୁଏ କିଛି ହୁଏନା। କୁଆଁରୀ ମନର ଅକୁହା ବେଦନା, କୁଆଁରୀ ମନର ଅକୁହା ବେଦନା, କହିବା ତ ନୁହେଁ ଏତେ ସହଜ। କୁଆଁରୀ ମନର ଅକୁହା ବେଦନା କହିବା ତ ନୁହେଁ ଏତେ ସହଜ। କେତେ ଆଶା କେତେ, କେତେ ଆଶା, କେତେ ଆଶା କେତେ ସ୍ୱପ୍ନ ନେଇ ସେ ତ ଗଢ଼େ ସିଏ ଏକ ନୂଆ ରାଇଜ, ଗଢ଼େ ସିଏ ଏକ ନୂଆ ରାଇଜ। ନୂଆ ରାଇଜର ନୂଆ ରାଇଜର ନୂଆ ସଂସାରରେ, ନୂଆ ରାଇଜର ନୂଆ ସଂସାରରେ, ଛୋଟ ବସାଟିଏ ଗଢ଼େ, ଛୋଟ ବସାଟିଏ ଗଢ଼େ। ସେହି ପରିବାର, ସେହି ପରିବାର ସବୁ ସଦସ୍ୟଙ୍କ, ସେହି ପରିବାର ସବୁ ସଦସ୍ୟଙ୍କ ମନ କିଣି ନେଇ ସେ ତ ସୁନାର ସଂସାର ଗଢ଼େ, ସୁନାର ସଂସାର ଗଢ଼େ। ସୁଖ ଦୁଃଖ ଏଇ, ସୁଖ ଦୁଃଖ ଏଇ ସଂସାର ଭିତରେ, ସୁଖ ଦୁଃଖ ଏଇ ସଂସାର ଭିତରେ, ହସି ଖେଳି ଦିନ ବିତେ। ସୁଖ ଦୁଃଖ ଏଇ ସଂସାର ଭିତରେ ହସି ଖେଳି ଦିନ ବିତେ। ସ୍ନେହ ପ୍ରେମ ଦେଇ, ସ୍ନେହ ପ୍ରେମ ଦେଇ ପରିବାରକୁ ସେ, ସ୍ନେହ ପ୍ରେମ ଦେଇ ପରିବାରକୁ ସେ ଏକତା ସୂତ୍ରରେ ଗୁନ୍ଥେ, ଏକତା ସୂତ୍ରରେ ଗୁନ୍ଥେ। ନମସ୍କାର।